ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଁ ଶିଲା, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶିଲାସ୍ ଲାଇଫଷ୍ଟାଇଲ୍କୁ। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ହି ଭଲ ଆଉ ହସ ଖୁସିରେ ଥିବେ। ଯେହେତୁ କାଲିଠୁ ଦ୍ୱିତୀୟ ଓଷା ସରିଗଲାଣି, ଆଜି ହେଉଛି ଘାଣ୍ଟ, ମାନେ ଦ୍ୱିତୀୟ ଓଷା ପରଦିନକୁ କୁହନ୍ତି ଦ୍ୱିତୀୟ ଓଷାର ଘାଣ୍ଟ, ମୁଁ ଯେତିକି ଜାଣିଛି। ଆଉ ମୁଁ ଓଷା ବିଷୟରେ ସେମିତି କିଛି ଜାଣିନି, ଖାଲି ଏତିକି ଜାଣିଛି ଗୋଟେ ଦିନ ଉପାସ ରୁହନ୍ତି ନା କ'ଣ ପୁରା କାଷ୍ଟା। ମୁଁ ଛୋଟ ଥିଲି, ମାନେ ବାହାଘର ହେଇନଥିଲା ମୋର, ସେତେବେଳେ ମୋ ନାନୀ କରିଥିଲା, ମୁଁ ଜାଣିଛି। ଆଉ ଏତେ ବେଶୀ ମନେ ନାହିଁ କିନ୍ତୁ। ଆଉ କୁହନ୍ତି କି ଯେଉଁମାନଙ୍କର ମାନସିକ ଥିବ କି କ'ଣ, ସେମାନେ ଓଷା କରନ୍ତି। ମୋତେ ଆଇଡ଼ିଆ ନାହିଁ, ସରି। ଆଉ ଆଜି ଯେହେତୁ ଘାଣ୍ଟ, ଆମେ ବି ଘରେ ଟିକେ ଘାଣ୍ଟ ବନେଇବା। ଆଉ ସବୁ କ'ଣ କ'ଣ ପରିବା ଆଣିଛନ୍ତି, ଚାଲନ୍ତୁ ଦେଖିବା। ଆଉ ମୁଁ ଅଲରେଡ଼ି ପରିବାକୁ କାଟିକି ରଖିଦେଇଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। କାଟିଲା ବେଳେ ଦେଖିପାରିଲିନି, ଭିଡ଼ିଓ ବଡ଼ ହେଇଯିବ, କ'ଣ କାଟିବି ଏଇଆ କହିକି। ଆପଣମାନେ ସମସ୍ତେ କେମିତି କ'ଣ ଘାଣ୍ଟ ବନଉଛନ୍ତି, ମୋତେ ନିଶ୍ଚୟ କମେଣ୍ଟ।
ଏ ଦିଟା ଟୋପିକୁ ଦେଖିଛୁ?
ଦୁଇଟା, ଗୋଟେ ଅଛି ଥାକରେ, ଯା ଡ୍ରେସ୍ ଥାକରେ ଗୋଟେ ଅଛି, ଗୁଡ୍ର ସ୍କୁଲ ଡ୍ରେସ୍ ସେଇ ଥାକରେ ଅଛି, ଯାଉନୁ।
ମୁଁ କେମିତି ଜାଣିବି?
ହଁ, ହାତ ପାଇବ, ତୁ ଯା ଦେଖ, ଯଦି ନ ପାଇବ ମୁଁ ଦେବି, ଯା। ତ କେମିତି କ'ଣ ଆପଣମାନେ ଘାଣ୍ଟ ବନାନ୍ତି, ତ ସେଇଟା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ମୁଁ ଯେମିତି ଯେତିକି ଜାଣିଛି ସେଇଟା ହିଁ ସେତିକି କରିବି। ଏବେ ଚାଲନ୍ତୁ, ଆପଣମାନେ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତାକୁ ଟୋପି ଦରକାର ଥିଲା ତ। ହଁ, ନଡ଼ିଆ ବାକି ମୋର ଅଳ୍ପ ଟିକେ ଫ୍ରିଜ୍ରେ ଅଛି, ସେଇଟା ମୁଁ ଆଡ଼ଜଷ୍ଟ କରିଦେବି ଦେଇକି। ଆଉ କେମିତି କ'ଣ ବନାଉଛି ଆପଣମାନେ ଦେଖନ୍ତୁ, ଆଉ ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ। ଆପଣମାନେ କେମିତି ବନାନ୍ତି ଆଉ ମୁଁ କେମିତି ବନାଏ, ମୋତେ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଘାଣ୍ଟ ତରକାରୀ। ଠିକ୍ ଅଛି ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ନେଇଛି ଘାଣ୍ଟ ତରକାରୀ ପାଇଁ କଖାରୁ, ଭଣ୍ଡା, ଆଉ ଏଇଟା ହେଉଛି ଖୁମ୍ବ ଆଳୁ। ତା ସାଙ୍ଗରେ ନେଇଛି ଆମର ଆଳୁ, ଏଇଟା ହେଉଛି କ'ଣ ଖଡ଼ା ଆଉ କାଙ୍କଡ଼। ଏଠି ଝୁଡ଼ୁଙ୍ଗ ବି ଅଛି, ଝୁଡ଼ୁଙ୍ଗ, ସାରୁ, ଟମାଟୋ। ଏଇଟା ହେଉଛି ଆମର ପାଣି କଖାରୁ ହେଲା, ଆଉ ଖୁମ୍ବ ଆଳୁ ଏଇଠି। ହଁ, ଆଉ ଏଇଟା କ'ଣ ତ କନ୍ଦମୂଳ, କଖାରୁ, ଆଳୁ, ସାରୁ, ଅମୃତଭଣ୍ଡା, ଟମାଟୋ ଆଉ ପୋଟଳ, ତା ସାଙ୍ଗରେ କାଙ୍କଡ଼, ଏତିକି ସବୁ ନେଇଛି, ଯାହା ଯାହା ଆପଣମାନେ ଦେଖିଲେ। ଆଉ ଏଠି ନେଇଛି ଯେଉଁ ବାଇଗଣକୁ କଦଳୀ, ବାସ୍। ଏଠି ଅଛି ମୋର ମଟର ଆଉ ଗଜା ମୁଗ ଆଉ କଳା ବୁଟ ଆଉ ବାଦାମ। ଏତିକି ବାଦାମକୁ ମଞ୍ଜି ଛଡ଼େଇକି ନେବି, ଏଇଟା କଞ୍ଚା ବାଦାମ, ଏତିକି ପକେଇବି। ଆଉ କାବୁଲି ବୁଟ ପକେଇଥିଲେ ହେଇଥାନ୍ତା, ପକେଇନି। କେମିତି କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଆଜି ଯେହେତୁ ଦ୍ୱିତୀୟ ଓଷା ଘାଣ୍ଟ, ନିହାତି ତ ଘାଣ୍ଟ ବନିବା ଜରୁର, ଆଉ ସେଥିରେ ମୁଗ ବୁଟ ନିହାତି ପଡ଼ିବ। ଅଲଗା ଦିନ ତ ଆମେ ମିକ୍ସ ତରକାରୀ କରୁଛେ। ମୋ ପାଖରେ ଏତିକି ଯାହା ଯେମିତି ପରିବା ଥିଲା, ମୁଁ ସବୁ କାଟି କୁଟିକିନା ରଖିଦେଇଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଆଗ ଟିକେ ମୁଁ ସବୁ ପରିବାକୁ ଫ୍ରାଏ କରିଦେବି। ଦେଖନ୍ତୁ ସାଙ୍ଗମାନେ, ସବୁ ପରିବାକୁ ମୁଁ ଏଠି ଭଲସେ ତେଲରେ ଅଳ୍ପ ତେଲ ଦେଇକି ଫ୍ରାଏ କରିଦେବି। ସବୁ ଭାଜିବିନି, ମାନେ ଏସବୁ ନାହିଁ, ଏଇଟା ଖାଲି ପକେଇବି ଲାଷ୍ଟ ମସଲା କଷିକି। ଆଉ ମସଲାରେ ନେବି ଅଦା, ରସୁଣ, ପିଆଜ, ବାସ୍ ଏତିକି। ଦେଖନ୍ତୁ ସାଙ୍ଗମାନେ, ଟିକେ ଚିନି ଦେଇଦେଇଛି। ସେଇ କଡ଼େଇରେ ଏଇଠି ଅଦା, ରସୁଣ, କଞ୍ଚା ଲଙ୍କା ଟିକେ ଛେଚିକି ନେବି। ଦେଖନ୍ତୁ ସାଙ୍ଗମାନେ, ଏଠି ଟମାଟୋ, ଅଦା, ରସୁଣ ସବୁ ଦେଇଦେଲି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଟିକେ କରି ପାଉଡ଼ର। ୟା ସାଙ୍ଗରେ ଥିଲା କ'ଣ, ଲୁଣ ଦେଇନି, ଦେବି। ଏବେ ମସଲା ବି ମୋର କଷିଗଲାଣି, ପକାଇଦେବି। ସିଝେଇକି ବି କେହି କେହି କରନ୍ତି, ମୁଁ କିନ୍ତୁ ସିଝେଇକି କରେନି, ଏମିତି ଫ୍ରାଏ କରି କଲେ ମୋତେ ଟିକେ ବେଶୀ ଭଲ ଲାଗେ, ସେଥିପାଇଁ ୟା ସାଙ୍ଗରେ ଦେଇଦେବି। ଯେହେତୁ ମଟରକୁ ମୁଁ ସିଝେଇନି, ୟା ସାଙ୍ଗରେ ହିଁ ପକାଇଦେବି। ଅଳ୍ପ ଦେବି, ସବୁ ଦେବିନି। ସିଝିନି ମଟରଟା, ଏଠୁ ଟେଷ୍ଟ ଖରାପ ହେଇଯିବ। ଫୁଟେଇଦେବା।
ଆଉ ବାଦାମକୁ ଛଡ଼େଇଦେଲି, ଏତିକି ବାଦାମ ଛଡ଼େଇଲି, ୟାକୁ ପରେ ଦିଆହେବ, ଏବେ ନାହିଁ। ଲୁଣ ପକେଇଦେଲି, ସବୁ କଷିବି କଷିବି କଷିବି, ତାପରେ ଯାଇକି ଭଲସେ କଷିଗଲା ପରେ ସେ ମୁଗ ଆଉ ତାକୁ ପଡ଼ିବ। ବୁଝିଲେ ତ ସାଙ୍ଗମାନେ, ଏଇଭଳିଆ କଥା। ମୋତେ ଠିକ୍ସେ ଆସେନି କରି, ତ ଆପଣମାନେ ମୋଠୁ ବହୁତ ବଢ଼ିଆ କରୁଥିବେ, ମୁଁ ସିଓର ଜାଣିଛି। ମୋତେ ଯେମିତି ଯାହା ଆସିଲା ମୁଁ ଆପଣମାନଙ୍କୁ ଦେଖିଲି। ଆଉ ଏଇଭଳି ଭାବରେ ବି ଟ୍ରାଏ କରନ୍ତୁ, ସିଓର ଭଲ ଲାଗିବ, କାହିଁକିନା ଏଇଟା ସମସ୍ତଙ୍କୁ ବେଶୀ ଭଲ ଲାଗେ। ପ୍ରବଳ ଝାଳ। ଖରା ଦିନଠୁ ଅଧିକ ଖରା ହେଉଛି ସାଙ୍ଗମାନେ, ପ୍ରବଳ ଖରା, ଏତେ ଖରା ଯେ। କେତେ ଗରମ ଦେଖନ୍ତୁ, ମାନେ ପ୍ରବଳ ଗରମ, କେତେ ଝାଳ ବୋହୁଛି। ସବୁ ସରିଲା, ଏବେ ଖାଲି ମୁଗ ଆଉ ବାଦାମ ପଡ଼ିବ, ସେଇଟା ପଛରେ ପକେଇବି। ବାଇଗଣ କଦଳୀ ପକେଇଦେଲି, ଏଇଭଳିଆ କଥା। ଆଉ କ'ଣ ସାଙ୍ଗମାନେ? ଦେଖନ୍ତୁ ସାଙ୍ଗମାନେ, ପରିବା ପ୍ରାୟ ଅଧା ଅଧି ହେଇଗଲା, ତ ମୁଁ ଏଠି ମୁଗ ଆଉ ବାଦାମ ପକେଇଦେଲି। କୋଉଟା? ଏଇଟା କ'ଣ ହେଇଛି? ଭୁଲ କରିଛୁ?
ଏଇଟା ଟିକେ ଟିକେ ମୋତେ ଭୁଲ ଲାଗୁଛି।
ଆଉ ସବୁ କରିଛୁ ତ? ଦେଖନ୍ତୁ ସାଙ୍ଗମାନେ, ଗୁଗୁ ଆସିଲା ଏବେ, ତାର ଏକ୍ଜାମ୍ ଯେହେତୁ ଚାଲିଛି, ସେ ଆସି କେମିତି କଳା ଦେଖାଯାଉଛି। ସ୍କୁଲ ବାହାରେ ବହୁତ ଖରା ହେଉଛି ନା। ମୋତେ କୋଶ୍ଚିନ୍ ଦେଖୁଛି, ଆଜି ତାଙ୍କର ମ୍ୟାଥ୍ ଥିଲା। ଆଜିକୁ ନେଇକି 3 ଦିନ ହେଲା ନା ଗୁଡୁ? ଆଉ କେତେ ଦିନ ରହିଲା?
18 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଥିଲା।
ହୁଁ ହୁଁ
ଆଉ କେତେ, 7ଟା କି 8ଟା ଥିବ।
ହଉ, ଆଉ ପରୀକ୍ଷା ଦେବୁ ତୁ ଥିବ। ଆଉ ଦେଖନ୍ତୁ ସାଙ୍ଗମାନେ, ମାନେ କେଉଁ ଭଳିଆ କଥା ଥିବ। ଆଉ ରଖିନୁ ମାନେ।
କଣ ଘୋଷିବା ଦରକାର?
କି କଥା ଆଜି ଖାଇ। ମୋ ଆର୍ଯ୍ୟନ ଅପେକ୍ଷା ମୋ ଗୁଗୁଟା ବହୁତ ହି ଭଲ ସବୁଥିରେ। ମୋତେ ୟା ପାଇଁ କିଛି ବି କଷ୍ଟ କରିବାକୁ ପଡ଼େନି। ବାସ୍ 4 ନା 5 କ୍ଲାସ୍ ଯାଏ କଷ୍ଟ କରିଛି ତା ପାଇଁ, ବେଶୀ ନାହିଁ। ତାକୁ ଖାଲି ବସିକି ଟିକେ ଲେଖାଏ ଯେତେବେଳେ 1, 2, 3।
ଲେଖେଇଥିଲି ବୋଲି ପ୍ରାଇଜ୍ ପାଇଥିଲି ହସ୍ତାକ୍ଷରରେ।
1, 2, 3 କ୍ଲାସ୍ରେ ବସି ବସି କରାଏ, ସିଏ ଲେଖେ, ମୁଁ କିନ୍ତୁ ତାକୁ ଜଗିକି ଦିନମାନ ପୁରା ଖରାବେଳେ ଯାକ ତାକୁ ବେଶୀ ଖରାବେଳେ କରାଏ, ଯେହେତୁ ଏମାନେ ଛୋଟ ପିଲାଙ୍କର ମର୍ଣ୍ଣିଂ କ୍ଲାସ୍ ହୁଏ। ସେ ସେତେବେଳେ ବିବେକାନନ୍ଦରେ ପଢ଼ୁଥିଲା, ତ ସେତେବେଳେ ଏଇଭଳିଆ କଥା ନା କ'ଣ? ଆମ ଘାଣ୍ଟ ତରକାରୀ ଆମେ ଦେଖିବା। ଯା ଧୁଆ ଧୁଇକିରି ଇଏ ହଉ, ମୁଁ ତରକାରୀ ଦେଉଛି। ଅଳ୍ପ ଟିକେ ଗାଧେଇକି ଯାଇଥିଲୁ, ପୁଣି ଗାଧେଇବି। ଅଳ୍ପ ଟିକେ ଆଗ ଫ୍ୟାନ୍ ତଳେ ବସେ। ଦେଖନ୍ତୁ ସାଙ୍ଗମାନେ, ତରକାରୀ ପ୍ରାୟ ପାଖାପାଖି ହେଇଗଲାଣି। ଆଉ ଖାଲି ବାସ୍ ଟିକେ ଚାପି ଚାପି ଦେବି, ମାନେ ଦାବି ଦେବି, ମିଶିଯିବ, ମିକ୍ସ ହେଇଯିବ। ସିଝେଇକି କଲେ ବି ହେବ, କିନ୍ତୁ ଜଲ୍ଦି ହେଇଯିବ ଆହୁରି। ସିଝେଇକି କଲେ ଆହୁରି ଜଲ୍ଦି ହେଇଯିବ। ଆପଣମାନଙ୍କ ଇଚ୍ଛା, ଯେମିତି ଚାହିଁବେ ସେମିତି ବନେଇ ପାରିବେ ଘାଣ୍ଟ। ଦେଖନ୍ତୁ ସାଙ୍ଗମାନେ, ଏଇଟା ଜଲ୍ଦି ଦେହ ଦେଇଥିଲେ, ଏଇଟା ଆମର ଟେଷ୍ଟି ନା ନାହିଁ? ପଚାରିଲେ ଭଲ।
ବଢ଼ିଆ ହେଇଛି ତ।
କେମିତି ଲାଗୁଛି ଆଉଥରେ ଟିକେ କୁହ ଭଲସେ।
ବଢ଼ିଆ ଲାଗୁଛି।
ଏମିତି ଇଚ୍ଛା ନଥିଲା ଭଳିଆ।
ବଢ଼ିଆ ଲାଗୁଛି।
ଏମିତି ନାହିଁ।
କେମିତି ଗୋଟେ ଟେଷ୍ଟି। ହଉ ସାଙ୍ଗମାନେ, ଆମେ ଖାଇଦେବୁ, ତାପରେ ଆପଣମାନଙ୍କୁ।